ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ। ବିଜେପିର ଘନ ଘନ ବୈଠକ, ପାରାଦୀପରେ ଡେରା। ଆଜି ବିଧାୟକଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ସେପଟେ ଭକ୍ତଙ୍କ ନିଦ ହଜାଇଲେଣି ଦାଶରଥୀ ସୋଫିଆ ରମେଶ। ଚକ୍ରମଣି ସୌଭିକ ନବଙ୍କୁ ନେଇ ବିଜେଡିର ଟେନସନ। 5 ଦିନ ପରେ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ଉପରୁ ପ୍ରତିବନ୍ଧକ ଉଠାଇଲେ ସରକାର। ଅନେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କମର୍ସିଆଲ ସିଲିଣ୍ଡର ବଣ୍ଟନ ଆରମ୍ଭ। ସୂଚନା ଦେଲେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟର ଯୁଗ୍ମ ସଚିବ। ଆସନ୍ତା 18 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ କାଁ ଭାଁ ବର୍ଷା ସମ୍ଭାବନା। ଆଜି ମୟୂରଭଞ୍ଜ ଏବଂ କେନ୍ଦୁଝରରେ ଘଡ଼ଘଡ଼ି ସହିତ ବର୍ଷା ଆଶଙ୍କା। ଆସନ୍ତାକାଲି ମଧ୍ୟ ତିନି ଜିଲ୍ଲାରେ ଝଡ଼ ବର୍ଷା ପୂର୍ବାନୁମାନ। ତେଲେଙ୍ଗାନାରେ 100 ବୁଲା କୁକୁରଙ୍କୁ ବିଷ ଇଞ୍ଜେକ୍ସନ ଦେଇ ମାରିଦେଲେ। ଗତ 3 ମାସରେ ମରିଲେଣି 1200 ବୁଲା କୁକୁର। ପଞ୍ଚାୟତ ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ ସରପଞ୍ଚ, ଚିନ୍ତା ପ୍ରକାଶ କଲେଣି ପଶୁପ୍ରେମୀ।